ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଅଛି ଖୁସିର ଖବର। 17,000 ଟଙ୍କା ଖସିବ ସୁନା ଦର। ଦେଖନ୍ତୁ, କେବେ 17,000ରୁ ବି ଅଧିକ ଖସିପାରେ ସୁନା ଓ ରୂପାର ମୂଲ୍ୟ। ଏକଥା ଶୁଣି ଆପଣ ଚମକି ଗଲେ ନା? ଆଜ୍ଞା ହଁ, ଆମେ ଆଜି ଆପଣଙ୍କ ପାଇଁ ଏମିତି କିଛି ଖବର ଆଣିଛୁ। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଟିକିଏ ସତର୍କ ହୋଇଯାଆନ୍ତୁ। ଦେଶରେ କରୋନା ଭାଇରସର ଖବର ବଢ଼ିବା ପରେ ସୁନା ଓ ରୂପାର ଦର ହ୍ରାସ ପାଇଛି। ବର୍ତ୍ତମାନ ସମୟରେ ସୁନା 10 ଗ୍ରାମ ପିଛା 44,000ରୁ 45,000 ମଧ୍ୟରେ ରହୁଛି, ଆଉ ରୂପା 11,000 ଟଙ୍କା ଶସ୍ତା ହୋଇସାରିଛି। ଗତବର୍ଷ ଅଗଷ୍ଟରେ ସୁନା 56,200 ଛୁଇଁଥିଲା। ବର୍ତ୍ତମାନ 11,000 ହ୍ରାସ ପାଇସାରିଲାଣି। ଆଗାମୀ ଦିନରେ ଏହା ଆହୁରି 6,000 ଯାଏଁ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଏଚଡିଏଫସି ସିକ୍ୟୁରିଟିଜ୍ କହିଛି କି ବିଶ୍ୱରେ ମାନ୍ଦାବସ୍ଥା ପାଇଁ ସୁନାର ଦର ହ୍ରାସ ପାଇଛି, ଆଉ ଆଗାମୀ କିଛି ଦିନ ମଧ୍ୟରେ ଏହା 38,000କୁ ମଧ୍ୟ ଖସିଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।